Hello, good morning all of you. Radhe Radhe. ମୁଁ ଆୟସ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଆୟସ ମହାନ୍ତି ବ୍ଲଗ୍। ସୋ ଆଜି ବହୁତ ଇଏ ମାନେ ଟାଇମିଂ ଆଜି ହେଉଛି କ'ଣ କହିଲେ, ଏବେ 6ଟା ପାଖାପାଖି ହେଇଛି। ଆଉ ଆଜି ବହୁତ ଜଲ୍ଦି ଟିକେ ଆରମ୍ଭ କଲି ବ୍ଲଗ୍। ଆଉ ୱାକିଂ ଆଡ଼କୁ ଯାଉଛି ମୁଁ। ମୁଁ ସବୁବେଳେ ଚାଲିପାରୁନି ସକାଳୁ, କିନ୍ତୁ ବେଳେବେଳେ ଉଠିକି ଚାଲେ, କିନ୍ତୁ ଏବେ ରେଗୁଲାର ଚାଲିବି। ତ ଦେଖନ୍ତୁ, ଏଇ ମୁଁ ଚାଲିକି ଯାଉଛି। ସୋ ଆଜି 6ଟା ବେଳୁ ଆରମ୍ଭ କରୁଛି ୱାକିଂ ଟାଇମ୍ରୁ ବ୍ଲଗ୍। ସୋ ଦେଖନ୍ତୁ, ଏଇଟା ଆମର ରୋଡ଼ଟା, ରୋଡ଼ରେ ଚାଲିଛି ଆଉ ୱାକିଂ କରୁଛି। ଆଉ ଦେଖ, ବହୁତ ଜଣ ମୋର ସାଙ୍ଗମାନେ ସବୁ ଜାଣିଥିବେ, ବହୁତ ଜଣ କୁହନ୍ତି ଆଲାରାମ୍ ଦେଇକି 5ଟାରେ ଉଠିବା ପାଇଁ। ହେଲା, ମୁଁ 5ଟାରେ ବିଲିଭ୍ କରିବେନି, ପ୍ରାୟ ଉଠିଛି, କିନ୍ତୁ ନାଇଁ, 70-80% ମୁଁ ଉଠିନି, ଫେଲ୍। ବଟ୍ ଆଜି କେମିତି ଉପରବାଲାର କ'ଣ କିଛି 5ଟା ହେଇନି ମୁଁ ଉଠିଗଲି। 5ଟା ବାଜିବ 5 ମିନିଟ୍ ଥିଲା, ବୁଝିଲେ। ଦେନ୍ ଆଜି ଷ୍ଟାର୍ଟ କରୁଛି ଆଉ ବ୍ଲଗ୍। ସୋ ଆଜିର ବ୍ଲଗ୍ ଇଣ୍ଟରେଷ୍ଟିଂ ଅଛି, କାହିଁକି ନା ଆଜିର ଏ ବ୍ଲଗ୍ଟା ଖାସ କରି ଆକ୍ଚୁଆଲି ଆଜି ମୁଭି ଦେଖିବାକୁ ଯାଉଛି ଅନୁଭବ ଭାଇଙ୍କର ଛକି ଶୁନ। ଫାଷ୍ଟ ଡେ ଫାଷ୍ଟ ଶୋ। ମୁଁ ଭାଇଙ୍କର ଫାଷ୍ଟ ଡେ ଫାଷ୍ଟ ଶୋ ନ ଗଲେ ବି ଅନୁଭବ ଭାଇଙ୍କର ମୁଁ ଫାଷ୍ଟ ଡେ ଯେଉଁଦିନ ରିଲିଜ୍ ହୁଏ, ଇଭିନିଂ ହଉ କି ମ୍ୟାଟିନ୍ ଶୋ ହଉ, ମୁଁ ଯାଏ। ବଟ୍ ଏଥର ଯାଇପାରିଲିନି, ମାଆଙ୍କୁ ନେଇକି ଯାଇଥିଲି ଟିକେ ମେଡ଼ିକାଲ ଇମର୍ଜେନ୍ସି। ଆଗ ଘର କଥା ନା, ବାବା ନାହାନ୍ତି, ବାବା ଚାଲି ଯାଇଛନ୍ତି, ତ ମା ଅଛନ୍ତି, ତାଙ୍କୁ ଟିକେ ଦେଖିବାକୁ ପଡ଼ିବ। ସେଥିପାଇଁ ଆଗ ପ୍ରାୟୋରିଟି ବେଶୀ ଫ୍ୟାମିଲିକୁ। ତାପରେ ଆଜି ଆମେ ଯାଉଛୁ 6ଟା ବେଳେ। ସାଙ୍ଗ ମୁଁ ଜଣେ ସାଙ୍ଗ ଯାଉଛି, ମୁଁ ତା ସହିତ ଯାଉଛି। ତ ଆଜି ବ୍ଲଗ୍ ରହିବ, ଦେଖିବେ ଆପଣ। ଖାସ କରି ମୁଁ ଆଜି ରିଟର୍ଣ୍ଣ କରିସାରିଲା ପରେ ଘରେ କ'ଣ ନାହିଁ କ'ଣ ଚାଲିଛି ଦେଖେଇବି। ଦେନ୍ ବ୍ଲଗ୍ 4ଟା 5ଟା ବେଳକୁ ଯେତେବେଳେ ଯିବି ଦେଖେଇବି ଆଉ। ଓକେ ସାଙ୍ଗମାନେ, ଏବେ ରିଟର୍ଣ୍ଣ କଲି ଚାଲିକି। ମୁଁ ଷ୍ଟାର୍ଟିଂ ଏବେ ବେଶୀ ଟାଇମ୍ ଚାଲୁନି, ମାନେ ବେଶୀ ଟାଇମ୍ ଚାଲୁନି। ଯିବା ଆସିବା ସେଇ 4 କିଲୋମିଟର ପାଖାପାଖି, 4 ନାହିଁ 5 କିଲୋମିଟର ପାଖାପାଖି, ଅଢ଼େଇ ଅଢ଼େଇ କିଲୋମିଟର ଯାଉଛି, 6 କିଲୋମିଟର ପାଖାପାଖି ଯାଉଛି। ଆଉ ଏଇଟା ଆମ ଘର ପାଖ ଫିଲ୍ଡ ଦେଖନ୍ତୁ, ଆମ ଘର ପାଖାପାଖି ଫିଲ୍ଡ। ଏବେ ରିଟର୍ଣ୍ଣ କଲି। ଏଇଠି ଫୁଟବଲ୍ ଖେଳ ହୁଏ, କ୍ରିକେଟ ପିଲାମାନେ ଖେଳନ୍ତି, ଛୋଟ ଗ୍ରାଉଣ୍ଡ। ପହଞ୍ଚିବା ପହଞ୍ଚିବା ହେଲି ଆଉ ଚାଲୁଛି। ଆଉ ଏଇଟା ଆମ ଏପଟ ଜାଗାଟା ସାଙ୍ଗମାନେ। It is my bike ଘୋଡ଼ା ହେଇଛି। ରୁମ୍ର ଅବସ୍ଥା ଏମିତି ସାଙ୍ଗମାନେ ଦେଖନ୍ତୁ। ଏଇଟା ମୋ ରୁମ୍ଟା। ଚାଲିଛି ଲାଇଫ୍ ଚାଲୁ। ଆଉ କ'ଣ କହିଲୁ ମା? କ'ଣ କହିଲୁ? ଭାଇମାନେ, ବାହାରିବି। କେତେଟା ହେଲା? ହେଲା 2ଟା ପାଖାପାଖି ହେଲା। ଟିକେ ଲଞ୍ଚ କରିଦେବା। ଲଞ୍ଚ କଲା ପରେ ବାହାରିବା ଭାଇଙ୍କ ଫିଲ୍ମ ଦେଖିବା ପାଇଁ। ଆଉ 3ଟା ବେଳେ ଶୋ ଅଛି ସିନେପ୍ଲେକ୍ସରେ, ସୋ ଦେଖିବା, ତ ମୁଭି ଉପରେ କିଛି କହିବା। ଭାଇମାନେ, ମୁଁ ଏବେ ବାହାରିଲି, 2ଟା 15 ହେଲା ସମୟ। ତ ଆଜିର ବ୍ଲଗ୍ଟା କିଛି ଘରରେ କିଛି ଦେଖେଇବି ନାହିଁ, ଆଜି ସବୁ ମୁଭି ବ୍ଲଗ୍ ଏଇଟା ଗୋଟେ ହେବାକୁ ଯାଉଛି। ତ ସକାଳେ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଥିଲି ଆପଣଙ୍କୁ ତ କହିଥିଲି। ତ ଏବେ ଯାଉଛି ଭାଇଙ୍କର ଛକି ଶୁନ ମୁଭି ଦେଖିବା ପାଇଁ। ଦେଖି ସାରିକି ଆସିକି ଆପଣଙ୍କୁ ସେଇଠି ହିଁ ରିଭ୍ୟୁ ଦେବି। ତାପରେ ଇନଷ୍ଟାରେ ଭାଇଙ୍କର ଉପରେ ଗୋଟେ ରିଭ୍ୟୁ ଗୋଟେ ମିନିଟ୍ର ଛାଡ଼ିବି। ସୋ ଷ୍ଟେ ଟ୍ୟୁନ୍ଡ, ଚାଲ। ଚାଲା, ପହଞ୍ଚିଗଲୁ ଭାଇମାନେ। ଆଜି ଛକି ଶୁନ ଭାଇ।
ରବିନ କେସ୍ରେ ବହୁତ ଫାଷ୍ଟ।
ଭାଇ, କେମିତି ଲାଗିଲା ମୁଭି?
ଭଲ ଅଛି। ଇଣ୍ଟରଭାଲ ହେଲା ଏବେ, ଠିକ୍ ଠାକ୍ ଅଛି। ଇଣ୍ଟରଭାଲ ତ ଭଲ ଲାଗିଲା। ଏବେ ଦେଖିବା ସେକେଣ୍ଡ ହାଫ୍ରେ କ'ଣ ହେବ। ଫାର୍ଷ୍ଟ ହାଫ୍ ତ ପୁରା ଏଙ୍ଗେଜିଂ ଅଛି। ଟିକେ ଦେଖିବା କଥା, ଠିକ୍ ଲାଗିଲା, ଠିକ୍ ଠାକ୍ ଅଛି। ଦେଖିବା ନେକ୍ସଟ ସେକେଣ୍ଡ ହାଫ୍ରେ କ'ଣ ହେଉଛି।
ସାଙ୍ଗମାନେ, ଏବେ ଇଣ୍ଟରଭାଲ୍ ହେଇଛି, ଭଲ ଅଛି। ଫାର୍ଷ୍ଟ ହାଫ୍ ମୁଭି ବଢ଼ିଆ ଅଛି, ଦେଖାଯାଉ ଲାଷ୍ଟ କ'ଣ ହେଉଛି। ମୁଭି ଭାଇମାନେ ଫାର୍ଷ୍ଟ ହାଫ୍ ସରିଛି, ଇଣ୍ଟରଭାଲ୍ ଟାଇମ୍।
ତ ଭଲ ହିଁ ଅଛି, ଭାଇଙ୍କର ଆପିରେନ୍ସ ଭଲ ଅଛି, ସସ୍ପେନ୍ସ କ୍ରିଏଟ୍ ହେଉଛି। ସୋ ଆଗକୁ ଦେଖିବା।
ଆଜି ଦିନଟା ଭଲରେ କଟୁ, କାଲିକୁ କିଏ ପଚାରେ? ବାଟରେ ହାତୀ ଯେମିତି ଚାଲୁ, କୁକୁର।
ଭାଇମାନେ, ଏବେ ଅନୁଭବ ଭାଇଙ୍କ ଛକି ଶୁନ ଦେଖିକି ଏବେ ଆସିଲି। ତାପରେ ହଁ, ମୁଭି ଭଲ ହେଇଛି, ମୁଭି ବଢ଼ିଆ ହେଇଛି। ଫାଷ୍ଟ ହାଫ୍ରେ ଆପଣ ଜାଣିପାରିବେନି, ସସ୍ପେନ୍ସ ବିଲ୍ଡଅପ୍ ହେଉଥିବ ଧୀରେ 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 ବିଲ୍ଡଅପ୍ ହେଉଥିବ। ଲାଷ୍ଟ ଆପଣ ଅଧଘଣ୍ଟେ 25 ମିନିଟ୍ ଭିତରେ ସବୁ ଜାଣିବେ। ଆଉ ଲାଷ୍ଟରେ ତ ବଢ଼ିଆ ଟୁଇଷ୍ଟ ଅଛି, ଆପଣ ଦେଖିବେ ଯାଇକି। ଆଉ ଅନୁଭବ ଭାଇଙ୍କ ଓରା କେହି ମ୍ୟାଚ୍ କରିପାରିବେନି, ତାଙ୍କ ଭଳିଆ ତାଙ୍କର ଆକ୍ଟିଂ, ତାଙ୍କର ମାନେ କରିସ୍ମା କେହି କରିପାରିବେନି। ତ ମୋ ପାଇଁ ତ ବେଷ୍ଟ ଥିଲା। ତ ଆପଣମାନେ ଯାଆନ୍ତୁ ଥିଏଟରରେ, ନିୟରେଷ୍ଟ ଥିଏଟର ଦେଖନ୍ତୁ। ଆଉ ଏତିକି ମୋ ରିଭ୍ୟୁ ଥିଲା। ଆଉ 5 ଆଉଟ୍ ଅଫ୍ ମୋ ହିସାବରେ 4.5, 5 ହିଁ ଦେବି ବାସ୍।